ନମସ୍କାର ଦର୍ଶକ ବନ୍ଧୁ, କ୍ଷିତୀଶ କୁମାରରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଏବେ ସ୍କୁଲ ପିଲାମାନଙ୍କ ପାଇଁ ଆସିଲା ଏକ ଖୁସି ଖବର। ସରକାର କଲେ ବଡ଼ ଘୋଷଣା, 15 ଦିନ ପର୍ଯ୍ୟନ୍ତ ସମସ୍ତ ସରକାରୀ ଓ ଘରୋଇ ସ୍କୁଲ ଛୁଟି ରହିବ। ତେବେ ଦର୍ଶକ ବନ୍ଧୁ, କ'ଣ ରହିଛି ଖବର ନିହାତି ଭାବରେ ଜାଣିବା। ବାସ୍ତବ ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆଗକୁ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ। ଆଉ ମାତ୍ର 8 ଦିନ ପରେ ପାଦ ଦେବ ନୂଆବର୍ଷ 2024। ସାଧାରଣ ଭାବେ ନୂଆବର୍ଷ ଛୁଟି ମନାଇବାକୁ ସମସ୍ତେ ଚାହାନ୍ତି, ମାତ୍ର କାହାକୁ ଏହି ସୁଯୋଗ ମିଳିଥାଏ ତ ଆଉ କାହାକୁ ମିଳିନଥାଏ। ତେବେ ନୂଆବର୍ଷରେ ସ୍କୁଲ ପିଲାମାନେ ମୌଜ କରିପାରିବେ, ଏନେଇ ଆସିଛି ଏକ ଖୁସି ଖବର। ନୂଆବର୍ଷରେ ସ୍କୁଲ ପିଲାମାନଙ୍କୁ 15 ଦିନ ଛୁଟି ମିଳିବ। ସୂଚନା ମୁତାବକ, ଅତ୍ୟଧିକ ଥଣ୍ଡାକୁ ଦୃଷ୍ଟିରେ ରଖି ସ୍କୁଲ ଛୁଟି ଘୋଷଣା କରାଯାଇଛି। ତେଣୁ ନୂଆବର୍ଷ ପହିଲାରୁ 15 ତାରିଖ ପର୍ଯ୍ୟନ୍ତ ସ୍କୁଲ ବନ୍ଦ ରହିବ। ସମସ୍ତ ସରକାରୀ ଓ ଘରୋଇ ସ୍କୁଲ ପାଇଁ ଏହି ନିୟମ ଲାଗୁ ହେବ। ଏନେଇ ସମସ୍ତ ଜିଲ୍ଲାର ଶିକ୍ଷାଧିକାରୀ, ଜିଲ୍ଲା ମୌଳିକ ଶିକ୍ଷାଧିକାରୀ, ସ୍କୁଲ ପ୍ରିନ୍ସିପାଲ ଓ ହେଡମାଷ୍ଟରଙ୍କୁ ଅବଗତ କରାଯାଇଛି। ହରିୟାଣା ଶିକ୍ଷା ବିଭାଗ ପକ୍ଷରୁ ଏଭଳି ନିର୍ଦ୍ଦେଶନାମା ଜାରି କରାଯାଇଛି। ସରକାରୀ ନିର୍ଦ୍ଦେଶନାମା ମୁତାବକ ସମସ୍ତ ଘରୋଇ ସ୍କୁଲ ଓ ସରକାରୀ ସ୍କୁଲମାନଙ୍କରେ ନିର୍ଦ୍ଧାରିତ ସିଡ୍ୟୁଲ୍ ଅନୁସାରେ ଛୁଟି ଲାଗୁ ହେବ। ନୂଆବର୍ଷର ପ୍ରଥମ ଦିନରୁ ହିଁ ଏହି ଛୁଟି ଆରମ୍ଭ ହେବ। ବର୍ତ୍ତମାନ ସମୟରେ ହରିୟାଣାରେ ପ୍ରବଳ ଥଣ୍ଡା ଅନୁଭୂତ ହେଉଛି। ରାଜ୍ୟର ସର୍ବନିମ୍ନ ତାପମାତ୍ରା 8 ଡିଗ୍ରୀ ସେଲସିୟସରୁ କମ୍ ରହିଛି। ଅନେକ ସ୍ଥାନରେ ସକାଳ ସମୟରେ କୁହୁଡ଼ିମୟ ଦେଖିବାକୁ ମିଳୁଛି। ତେବେ ଦର୍ଶକ ବନ୍ଧୁ, ଯାହାକି ହରିୟାଣାରେ ଜାନୁଆରୀ 1ରୁ 15 ତାରିଖ ପର୍ଯ୍ୟନ୍ତ ସମସ୍ତ ସ୍କୁଲ ଛୁଟି ରହିବ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଏବେ କିଛି ଲାଟେଷ୍ଟ ଅପଡେଟ୍ ଯାହା ଆପଣ ଜାଣିବାକୁ ପାଇଲେ। ତେବେ ପାଇଁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଆଗକୁ ଏପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ।